ସୁପ୍ରଭାତ ପିଲାମାନେ। ପିଲାମାନେ, ଆଜି ଆମେ କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା? ସାହିତ୍ୟ କ୍ଲାସ୍। ସାହିତ୍ୟର କାଳାଂଶ ହେଉଛି 37। ପିଲେ, ପାଠ ପଢ଼ିବା ଆରମ୍ଭରୁ ଆମେ ସର୍ବପ୍ରଥମେ କ'ଣ କରିବା? ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେଇଯିବା, ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃକଣା 1, 2, 3। ପିଲେ, ପାଠ ପଢ଼ା ଆରମ୍ଭରୁ ଆମେ ପ୍ରାର୍ଥନା କଲେ। ଏବେ ଟିକେ ଓରାଲ କ୍ଲାସ୍ କରିବା। ତାହେଲେ ଯୋଉଠି ହେଇଛି ସେଇଠି ଟିକେ ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା, ଜୋର ଜୋର ଡେଇଁବା। ସୁନା ପିଲା ଆଉ ଟିକେ ଦୌଡ଼ିବା। ଯୋଉଠି ହେଇଛି ସେଇଠି ଦୌଡ଼। ଟିକେ ହସିଦେଲ, କାନ୍ଦିଲ, ଟିକେ ତାଳି ମାରିଦେଲ, ଖାଇଲ, ଶୋଇପଡ଼ିଲ, ଅଳସ ଭାଙ୍ଗିଲ। Very good. ଟିକେ ବସିଗଲ ଦେଖିଆ, ଠିଆ ହେଲ, ଆଉ ଥରେ ବସିଗଲ, ପୁଣି ଥରେ ଠିଆ ହେବା। ଆଚ୍ଛା ପିଲେ, ତମ ମୁଣ୍ଡ କାହିଁ ଟିକେ ଦେଖେଇଲ? ଫଟାଫଟ ଦେଖିବା, ସୁନା ପିଲା ହେବା। ତମ ଗୋଡ଼ କାଇଁ? ତମ ହାତ କାଇଁ? ଆଖି କାଇଁ? ନାକ କାଇଁ? ପାଟି କାଇଁ ପିଲେ? ପେଟ, ପିଠି, ଆଙ୍ଗୁଠି, ତମ ଚୁଟି କାଇଁ? ସୁନା ପିଲା। ଆଚ୍ଛା ପିଲେ, ତମ ନାଁ କଣ? ବାପାଙ୍କ ନାଁ, ମାଙ୍କ ନାଁ, ଗାଁ ନାଁ, ତମ ପୋଷ୍ଟ ଅଫିସ, ତମ ଜିଲ୍ଲା? Very good. ଆଚ୍ଛା କହିଲ, ତମ ଜେଜେବାପାଙ୍କ ନାଁ କଣ? ଜେଜେମାଙ୍କ ନାଁ? ସୁନା ପିଲା ଆଉ। ଆଚ୍ଛା ପିଲା, ଆମ ସ୍କୁଲ ନାଁ କହିଲ? ହଁ, ସରସ୍ୱତୀ ଶିଶୁ ମନ୍ଦିର, ବେଙ୍କା। ଆମ ସ୍କୁଲଟି କୋଉଠି ଉପସ୍ଥିତ? ବେଙ୍କାରେ। ଆଚ୍ଛା, ଆମ ବଡ଼ ଗୁରୁଜୀଙ୍କ ନାଁ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆଚ୍ଛା ପିଲେ, କହିଲ, ତମ କ୍ଲାସ ଟିଚରଙ୍କ ନାଁ? ମନେ ରଖିଛ? ଲୀନା ଗୁରୁମା। ସୁନା ପିଲା। ତାହେଲେ ପିଲେ, ଏଗୁଡ଼ା ସବୁ ମନେ ରଖିବ, ଘରେ ଡେଲି ଅଭ୍ୟାସ କରିବ। ତାହେଲେ ଏବେ ଆର କ୍ଲାସରେ ଗୋଟେ ଗୀତ ଶିଖେଇଥିଲି ଏଇ କଥାକୁ, ବିଦ୍ୟା ପାଇଁ ଆମକୁ କିଏ ପାଠ ଦିଅନ୍ତି? ମୁଁ କିଏ ପାଠ ଦିଅନ୍ତି? ବିଦ୍ୟା ଆମକୁ କିଏ ଦିଅନ୍ତି? ମା ସରସ୍ୱତୀ। ବୁଦ୍ଧି କୋଉ ଠାକୁର ଦିଅନ୍ତି? ଗଣେଶ। ନାଇଁ? ଆମକୁ ଆମେ ଦୁଃଖ ଦୂର ପାଇଁ କାହାକୁ ଡାକିବା? ଦେବୀ ଦୁର୍ଗାଙ୍କୁ। ପରିତ୍ରାଣ ପାଇଁ ଆମେ ପ୍ରଭୁ ନାରାୟଣଙ୍କୁ। ଆମେ ଆଉ ସୂର୍ଯ୍ୟଙ୍କଠାରୁ ଆମେ କ'ଣ ଶିଖିବା ନା ସମାନତା ଗୁଣା। ନାଇଁ? ତାହେଲେ ଗୀତଟି ମୁଁ କହିଥିଲି, ଏଥର ସମସ୍ତେ ଠିଆ ହେବା, ଆଉ ଥରେ କରିବା। ପିଲେ, ସମସ୍ତେ କରିବା। ବିଦ୍ୟା ପାଇଁ ପୂଜା କରିବି ମା ସରସ୍ୱତୀଙ୍କୁ, ବୁଦ୍ଧି ସିଦ୍ଧି ପାଇଁ ପୂଜିବି ପ୍ରଭୁ ଗଣନାଥଙ୍କୁ, ଦୁଃଖ ଦୂର ପାଇଁ ଡାକିବି ମା ଦେବୀ ଦୁର୍ଗାଙ୍କୁ, ପରିତ୍ରାଣ ପାଇଁ ଡାକିବି ପ୍ରଭୁ ନାରାୟଣଙ୍କୁ, ସୂର୍ଯ୍ୟଦେବ ଠାରୁ ଶିଖିବି ସମାନତା ଗୁଣକୁ, ଆଦର୍ଶବାଦ ମୁଁ ଶିଖିବି ପୂଜି ଶ୍ରୀରାମକୁ, ଗୀତା ସାର ଜ୍ଞାନ ମାଗିବି ଡାକି ନନ୍ଦସୁତଙ୍କୁ। ଶୁଭ ବୁଦ୍ଧି ବିଦ୍ୟା ମାଗିବି ପ୍ରଭୁ ଜଗନ୍ନାଥଙ୍କୁ। ତାହେଲେ ଗୀତଟି ସମସ୍ତେ ଘୋଷି ମନେ ରଖିଦବ। ତାହେଲେ ପିଲେ, ଏବେ ଆମେ ବସିଯିବା, ପାଠ ପଢା ଆରମ୍ଭ କରିବା। ପିଲେ, ଆର କ୍ଲାସରେ କୋଉ କାର ମାତ୍ରା ପଢେଇଥିଲି ମନେ ଅଛି? କଣ ପଢେଇଥିଲି? ଏ କାର ମାତ୍ରା। ଏ କାର କଣ ପଢେଇଥିଲି ନା ଶୂନ୍ୟ ସ୍ଥାନ ଆଉ ସଜାଡ଼ି ଲେଖନ। CW କାଳାଂଶ। କାଳାଂଶ କଣ କେତେ ନା 3ରେ 7 37। ଲେଖ ସାହିତ୍ୟ। ପିଲେ, କୋଉ କାର ମାତ୍ରା? ଏ କାର ମାତ୍ରା। ହେଲା, ଏ କାର ମାତ୍ରା। ଆଜି କଣ ପଢିବା? ମୁଁ ଆର କ୍ଲାସରେ ପଢେଇଥିଲି ଶୂନ୍ୟ ସ୍ଥାନ ସଜା ଲେଖା। ଆଜି ପଢେଇବି ଅକ୍ଷର ଯୋଡ଼ି ପଦ ଗଢ। ଆଉ ଗୋଟେ ପଢେଇବି କଣ ନା କଣ ହବ। ଆଗ ଲେଖ ଅକ୍ଷର ଯୋଡ଼ି ପଦ ଗଢ। ସମସ୍ତେ ଉପରେ ଲେଖ। ଦେଖ ପିଲେ, ସୁନ୍ଦର ସୁନ୍ଦର ଅକ୍ଷର ଯୋଡ଼ି ମାନେ ଗୋଟିଏ ଅକ୍ଷରକୁ ଆଉ ଗୋଟେ ଅକ୍ଷର ସାଙ୍ଗରେ ଯୋଡ଼ିଲେ ପଦ ହୁଏ। ମୁଁ ୟାକୁ ସବୁବେଳେ ପଢେଇ ଆସିଛି, ଆଜି ମଧ୍ୟ ପଢୁଛି, ମନ ଦେଇକି ପଢ। ଦ ଏକାରେ ଦେ ଯୁକ୍ତ ସ ହେଲା, ସ ଏକାରେ ସେ ଯୁକ୍ତ ବ ଏକାରେ ଦା, ଧ ଏକାରେ ଧେ ଯୁକ୍ତ ନ ହସଉନୁ, ବ ଯୁକ୍ତ ଣ ଏକାରେ ଣେ ଯୁକ୍ତ ସ, ଉ ଯୁକ୍ତ ପ ଯୁକ୍ତ ଦ ଏକାରେ ଦେ ଯୁକ୍ତ ସ। ତାହେଲେ ପିଲେ, ଅକ୍ଷର ଯୋଡ଼ି ପଦ ଗଢ। ମୁଁ ଦେ ସ, ଦେ ଯୁକ୍ତ ଚିହ୍ନ ଦେବା ସ ଲେଖା। ତାହେଲେ କଣ ହେଲା? ଏଇଟା ହବ ଦେ ସ। ସେ ବା କଣ ହବ? ତାହେଲେ ସେ ବା ହେଲା। ତାହେଲେ ପିଲେ, ଧ ଏକା ଧେ, ଏଠି କଣ ହବ ନା ଧେ ନୁ। ଏସବୁ କଣ ହବ? ଏଟା ତିନିଟା ଅଛି, ଗ ନେ ସ। ତାହେଲେ ଲେଖିବା ଗ ନେ, ଯୁକ୍ତ ଚିହ୍ନ ଦେବି କି ଖାଲି ଲେଖିବି? ଉ ପ ଦେ ସ, ଏଇଟା ଚାରିଟିକିଆ, ସେମିତି ଲେଖିବା ଉ ପ ଦେ ସ ହେଲା। ତାହେଲେ ସମସ୍ତେ ଲେଖିଦେବେ। ସମସ୍ତେ ସୁନ୍ଦର ସୁନ୍ଦର ହାଣ୍ଡରେ ଲେଖିବା। ଏକରେ ପଢିବା କଣ ହବ? ଏଇଟା ଅକ୍ଷର ଯୋଡ଼ି ପଦ ଗଢ। ଏଇଟା କଣ ହବ? କଣ ହବ କେମିତି ହୁଏ? ଏକାର ମାତ୍ରା କେମିତି ହେଇଥିଲା? କ ଯୁକ୍ତ ଏ ସମାନ କ ଏକାରେ କେ, କ ଖ ଏମ ଲ ଯାଏଁ ପଢିଥିଲି। ସେଇଟା କଣ ହବ? ମୁଁ ଗୋଟେ ଗୋଟେ ଦେବି, ତମେ କହିବ କୋଉ କଣ ହବ। ଦେଖ ପିଲେ, ତ ଯୁକ୍ତ ଡ୍ୟାସ୍ ସମାନ ତ ଏକାରେ ତେ ହେଲା। ଡ୍ୟାସ୍ ଯୁକ୍ତ ଏ ସମାନ ମ ଏକାରେ ମେ। କ ଯୁକ୍ତ ଏ ସମାନ ଡ୍ୟାସ୍, ଭ ଯୁକ୍ତ ଡ୍ୟାସ୍ ସମାନ ଭ ଏକାରେ ଭେ, କ ଯୁକ୍ତ ଏ ସମାନ ଡ୍ୟାସ୍। ତାହେଲେ ପିଲେ, ମତେ ଏଇନା କହିବ କଣ ହବ? ଏଠି ତ ଏଠି ଅଛି ଡ୍ୟାସ୍, ଏଠି ତ ଏଟା ତେ। ତାହେଲେ ଏଠି କଣଟା ନାହିଁ ନା ଏ ନାହିଁ। ତାହେଲେ ଏଠି ଏ ଲେଖିଦେବା। ତାହେଲେ ତ ଯୁକ୍ତ ଏ ସମାନ ତ ଏକାରେ ତେ। ଡ୍ୟାସ୍ ଯୁକ୍ତ ଏ ସମାନ ମ ଏକାରେ ମେ। ତାହେଲେ କଣ ହେଲା ନା ଏଠି ମେ ଅଛି, ଏଠି ଏ ଅଛି, ତାହେଲେ କଣଟା ଛାଡ଼ିଲେ? ଏ କାର ମାତ୍ରା, ଏ ମଟା ଛାଡ଼ିଲେ। ଏଠି ଏ କାର ମାତ୍ରା ଏଠି ମଟା ଲେଖିଲେ, ତାହେଲେ ମ ଯୁକ୍ତ ଏ ସମାନ ମ। କ ଯୁକ୍ତ ଏ, କ ଏକାରେ। ଭ ଯୁକ୍ତ ଡ୍ୟାସ ସମାନ ଭ ଆକାରେ ଭେ। ତାହେଲେ ଏଠି କଣ ହବ? ଏ। ହ ଯୁକ୍ତ ଏ, ହ ଏକାରେ ହେ। ତାହେଲେ ପିଲେ କରିଦେବା ସମସ୍ତେ, ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ କରିବା। ଲେଖିଦିଅ। ଲେଖିଦିଅ ପିଲେ, ଲେଖିଦେଲ ସମସ୍ତେ? ସୁନା ପିଲା ହେଲ। ତାହେଲେ କହୁଛି, HW ପକେଇବା ପିଲେ। ସମସ୍ତେ HW ପକେଇବା। ମୁଁ ଯାହା ପଢେଇଲି ସେଇଆକୁ ଦେବି। ଏଠି ସେମିତି ଉପରେ ଏଠି ଏକ ଅକ୍ଷର ଯୋଡ଼ି ପଦ ଗଢ଼ ଦଉଛି। ପ କାରେ ପେ ଯୁକ୍ତ ଜ, ଅନ୍ତସ୍ଥ ଜ କଣ ହବ ତମେ ଲେଖିବ। ଛ ଆକାରେ ଛେ ଯୁକ୍ତ ଳ ସେଳି, ର ଆକାରେ ରେ ଯୁକ୍ତ ଣ ଶୁଣୁ, ଖ ଆକାରେ ଖେ ଯୁକ୍ତ ଳ ଯୁକ୍ତ ନା, ଆ ଯୁକ୍ତ ଦ ଏକାରେ ଦେ ଯୁକ୍ତ ସ। ମନକୁ ସବୁ କହିବ ପିଲେ ଘରେ। ମୁଁ ଯୋଉ ଟାଇପର ପଢେଇଲି ସେଇ ଟାଇପର ଦେଇଛି, ମନକୁ ପଢିବ। ଏଠି ସେମିତି କଣ ହବ ମୁଁ ପଢେଇଥିଲି, ମୁଁ ସେମିତି ଦେବି, ତା ମନକୁ କରିବ। ଦେଖ, ଗ ଯୁକ୍ତ ଏ ଡ୍ୟାସ୍ ଯୁକ୍ତ ଏ ସମାନ ପ ଏକାରେ ପେ, ସ ଯୁକ୍ତ ଡ୍ୟାସ୍ ସମାନ ସ ଏକାରେ ସେ, ଡ୍ୟାସ୍ ଯୁକ୍ତ ଏ ସମାନ ଠ ଏକାରେ ଠେ, ଅନ୍ତସ୍ଥ ଜ ଯୁକ୍ତ ଡ୍ୟାସ୍ ସମାନ ଜ ଏକାରେ ଜେ, ଭ ଯୁକ୍ତ ଏ ସମାନ ଡ୍ୟାସ୍। ମନକୁ ଆକୁ କରିବ ପିଲେ, ଲେଖିଦେବା। ଲେଖିଦେଲ ସମସ୍ତେ? ଲିଭେଇଲି। ଆକୁ ସବୁ ଖାତାରେ କରିବ ପିଲେ। ଲେଖ, ଏଇଟା ବହିରେ କରିବ। ସାହିତ୍ୟ ବହିର ପୃଷ୍ଠା 33ରେ ଥିବା ଘର କାମ 2ଟି ବହିରେ କରି ମନେ ରଖ। ଇଏ ସାହିତ୍ୟ ବହିର ପୃଷ୍ଠା 33 ବାହାର କରିବା ପିଲେ। ସମସ୍ତେ ଲେଖିଦିଅ ଆଗ, ସମସ୍ତେ ଲେଖିଦେବା। ପିଲେ, ପୃଷ୍ଠା ହଉଛି 33। ଆକୁ ସମସ୍ତେ ଲେଖିଦେଲ। ଆକୁ କୋଉଥିରେ କରିବ? ବହିରେ। ବହିର ପୃଷ୍ଠା 33 ଥିବା ଘର କାମ 2ଟି। ଦେଖ ପିଲେ, ବହି ବାହାର କରିବା ସମସ୍ତେ। ପୃଷ୍ଠା 33, ଘର କାମ 2, 4 ନମ୍ବର କଣ ହେବ ଲେଖ। କ ଯୁକ୍ତ ଏ ସମାନ ଡ୍ୟାସ୍, ଡ୍ୟାସ୍ ଯୁକ୍ତ ଏ ସମାନ ଦ ଆକାର ଦେ, ମ ଯୁକ୍ତ ଡ୍ୟାସ୍ ସମାନ ମ ଆକାର ମେ। ତାହେଲେ 4 ନମ୍ବରଟା ଏଇପରି ପଢେଇଲି, ଆକୁ ମଧ୍ୟ ଏଥର ରଖିଦେଇଛି, ଆକୁ କରିବ ବହିରେ। ଅକ୍ଷର ଯୋଡ଼ି ପଦ ଗଢ଼। 6 6 ଏକା ଛେ ଯୁକ୍ତ ଇ କଣ ହବ? ବ ଯୁକ୍ତ ବେ ଲ, ସେଟା କଣ ହବ? ଆକୁ ସବୁ କରିବ। 6 ନମ୍ବର, ବ ଅକ୍ଷରରେ ଏକାର ବନା ଲଗାଅ। ବ ଅକ୍ଷରରେ ଏଇ ଦେଖ ପିଲେ, ବସ, ବଣ, ବଣି। ଆଗରେ କଣ ଦେଇଛି ନା ଏକାର ବନା ଲଗେଇବାକୁ। ବସର କଣ ହବ ନା ବେଶ, ବଣର ବେଣୀ, ବେଣୁ ହେଲା, ବଣୁ ଅଛି, ସେଇଟା ହବ ବେଣୁ, ବଣି ବେଣୀ। ସେମିତି ଏଠି ଚିତ୍ର ଦେଇଛି, ଏଠି ଗୋଟେ ଡ୍ୟାସ୍ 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 ସ, ତାହେଲେ ଏଠି ହବ ଠେକୁଆ, ଏଠି ମେଷ, ଏଠି ଦେଶ। ତାହେଲେ ଘର କାମ 2, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର ବହିରେ କରିବ। ଭଲ ସୁନ୍ଦର ପେନସିଲ ବ୍ୟବହାର କରିବ, ଭଲ ସୁନ୍ଦର ଅକ୍ଷର ଲେଖିବ। ଆକୁ ବହି ପାଠ ବହିରେ, ଖାତା ପାଠ ଖାତାରେ। ଆକୁ ଆଗ ଲେଖି ରଖିଲେ। ତାହେଲେ ପିଲେ, ବହି ପାଠ ବହିରେ, ଖାତା ପାଠ ଖାତାରେ ସବୁ କରିବ। ହେଲେ ତମର ପୃଷ୍ଠା ପୁରା 33 ଯାଏଁ ପଢେଇଦେଲି। ତାହେଲେ ରହିଲି ପିଲେ, ଆର କ୍ଲାସରେ ଦେଖା ହବ।